ଅକ୍ତିଆର କରିବାକୁ ଆନ୍ଧ୍ର ସରକାର ପ୍ରୟାସ କରି ଫେଲ ମାରିଥିବା ବେଳେ ଏବେ ପଟାଙ୍ଗୀ ବ୍ଲକ ଅଞ୍ଚଳରେ ଥିବା ଜଙ୍ଗଲ ଜମିକୁ ମାଡିବସିବାକୁ ଆସିଛନ୍ତି ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଜିଲ୍ଲାର କିଛି ଲୋକ। ବିବାଦ ଦେଖାଦେବା ପରେ କୋରାପୁଟ ଜିଲ୍ଲା ପ୍ରଶାସନ ନିଜ ସୀମା ଚିହ୍ନଟ କରିବାକୁ ଆସିଥିଲା। ହେଲେ ତାକୁ ନ ମାନି ନିଜ ହିସାବରେ ରାସ୍ତା ଅବରୋଧ କରି ରଖିଛନ୍ତି ଆନ୍ଧ୍ର ବାସିନ୍ଦା। ଏପରିକି ସ୍ଥାନୀୟ ଓଡିଆ ସରପଞ୍ଚକୁ ଧମକ ଚମକ ଦେଇ ବିଶୃଙ୍ଖଳା କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଏନେଇ ରାଜ୍ୟ ସରକାର ସଚେତନ ଅଛନ୍ତି ଓ ଉଚିତ୍ ପଦକ୍ଷେପ ନେବା ପାଇଁ ପ୍ରକ୍ରିୟା ଚାଲିଛି କହିଛନ୍ତି ବିଧାୟକ।
ସାର୍, ଆନ୍ଧ୍ର ଯେଉଁ ଦେଖିବେ, ଆନ୍ଧ୍ର ବର୍ତ୍ତମାନ ଓଡ଼ିଶାରେ ଯେଉଁ କୋଟିଆକୁ ନେଇ ସମସ୍ୟା ଚାଲିଥିଲା 2-3 ବର୍ଷ ଧରି, ବର୍ତ୍ତମାନ ସୁନାବେଡା ସୀମା ଭିତରେ ପ୍ରବେଶ କରିଛନ୍ତି। କ'ଣ କହିବେ ତାକୁ ନେଇକି? ଗଭର୍ଣ୍ଣମେଣ୍ଟ କ'ଣ ସମାଧାନର ବାଟ ବାହାର କରୁଛି?
ନାଇଁ, ଶୁଣନ୍ତୁ, ସେଇଟା ଦୁଃଖଦାୟକ ଘଟଣା। ସେମାନେ କିଛି ଜମି, ଚାଷ ଜମିକି ଲୋଭ ହେଇକିରି ସେମାନେ ଆମ ଜାଗା ବୋଲି ସେ କିଛି ସାଇଡରେ ଲୋକମାନେ ଆସି ଆକ୍ରମଣ କରୁଛନ୍ତି। କିନ୍ତୁ ତାଙ୍କ ଜାଗା ନାହିଁ, ସେଟା ଆମର ଓଡ଼ିଶା ଜାଗା। ଓଡ଼ିଶାର ରାସ୍ତା ଆମ RD department already ରାସ୍ତା ସେ ଆମର ବର୍ଡର ପତନ କରିଛି। ସେମାନେ ଯଦି ଆମକୁ ଦାଦାଗିରି କରି ଆସିବେ, ତାହେଲେ ଆମର ଓଡ଼ିଶା ତ ଆପଣ ଜାଣିଥିବେ, ବରା ତ ଆମର ଓଡ଼ିଶା। ସେମାନେ ଯଦି ଟିକେ ଜାଗା ଲୋଭ କରିବେ, ଆମେ ବରା ପର୍ଯ୍ୟନ୍ତ ମାଡ଼ିଯିବୁ।
ଗ୍ରାମବାସୀଙ୍କ ତ ମନ୍ତବ୍ୟ ଅନୁସାରେ କି ଆନ୍ଧ୍ରା ମାନେ ସରକାର ବିଭିନ୍ନ ପ୍ରକାର ଲୋଭ ଦେଖାଇକି ମଧ୍ୟ ବି ଅକ୍ତିଆର କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରକଳ୍ପ ଦେଇକି ବି ଗ୍ରାମବାସୀ ମାନଙ୍କୁ ବହୁତ ମାନେ ଜାଗା ବି ମାଡି ବସୁଛନ୍ତି। ୟା ଉପରେ କଣ କହିବେ?
ନାଇଁ, ଦୁଃଖଦାୟକ ଘଟଣା। ଭାରତ ଦେଶରେ ସବୁ ରାଜ୍ୟର ସମସ୍ତଙ୍କର ଅଧିକାର ଅଛି। ଦେଶ ସ୍ୱାଧୀନ ଏତେ ବର୍ଷ ହେଲାଣି, ଏତେ ଦିନ କାହିଁ କହିଲେ ନାହିଁ ଆମ ଜାଗା ବୋଲି?
ଓଡିଶା ସରକାର କଣ ପଦକ୍ଷେପ ନେଉଛି ସାର୍ ଏ ବିଷୟରେ?
ନା, ଓଡ଼ିଶା ସରକାର କଲେକ୍ଟର ନିଜେ ଯାଇଥିଲେ, ସବୁ ରେଡି କରି, ସବୁ ମପା ଚପା କରି, ଯୋଉମାନେ ବୋର୍ଡ ଆଣି ପୋତିଥିଲେ, ଯୋଉମାନେ ଲୋଭ ଜମିକୁ ଲୋଭ କରି ଆଣି ପୋତିଥିଲେ, ଆଉ ଆମ ବୋର୍ଡ ନେଇ ସେ ପୋତା ହେଲା, ଆଉ ସେମାନେ ରାତି ରାତି ଆଣି ସେ ବୋର୍ଡକୁ ଆଣି ପୋତିଛନ୍ତି।
ଓଡିଶା ସରକାର ସ୍ୱତନ୍ତ୍ର ପରିଚୟ କାହିଁ ଦଉନାହାନ୍ତି? କାହିଁ ଆନ୍ଧ୍ର ସରକାର ଏସବୁ ମାଡି ବସୁଛନ୍ତି?
ନାଇଁ, ଶୁଣନ୍ତୁ, ଆମ ଓଡ଼ିଶା ସରକାର ଯେ ମପା ଚପା କଲାଣି, ଅଲରେଡି କରି ସାରିଲାଣି। ସେମାନେ ରାତିରେ ଆସି ଚୋର ଭଳିଆ ଆସିବେ ହେବ କି? ଉଭୟ ସରକାର ମିଶିକି ଯଦି କଲେ କରବାର ଥିଲା ନା, ଆଉ କୋଉ ନେତାମାନଙ୍କୁ ଆଣିକିରି ହୁ ହା ହାଲା କଲେ କଣ ତାଙ୍କ ଜମି ହେଇଯିବ? ସେଇଟା ଓଡ଼ିଶାଙ୍କ ଜମି, ଆମ ଜମି, ଆମେ କେବେ ଛାଡ଼ବାର ନାହିଁ ହେଲା।
ଅନିତା ଦାସଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।